ରାଉରକେଲା ସେଲ ଆରଏସପି ପକ୍ଷରୁ ସ୍ୱଚ୍ଛତା ହିଁ ସେବା ସ୍ଲୋଗାନ ପୂର୍ବକ ରବିବାର ଦିନ ସକାଳେ ସେକ୍ଟର 2 ଛକରୁ ସରକାରୀ ବସଷ୍ଟାଣ୍ଡ ଛକ ଓ ସେକ୍ଟର 3 ବାସନ୍ତୀ ପୂଜା ପଡ଼ିଆରେ ସଫେଇ ଅଭିଯାନ କରାଯାଇଥିଲା। ଦୁର୍ଗାପୂଜା ପରିପ୍ରେକ୍ଷୀରେ ରାସ୍ତାଘାଟରେ ପଡ଼ିଥିବା ପ୍ଲାଷ୍ଟିକ, ପଲିଥିନ୍ ଓ ଅଳିଆକୁ କର୍ମଚାରୀ ତଥା ସ୍ୱଚ୍ଛ ସାଥୀମାନେ ଝାଡୁ କରି ସଫା କରିଥିଲେ। ଆରଏସପିର ଟାଉନ ଇଞ୍ଜିନିୟରିଂ ବିଭାଗ ସିଜିଏମ୍, ପବ୍ଲିକ ହେଲ୍ଥ ବିଭାଗ ମେଡିକାଲ ଅଫିସରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସ୍ୱଚ୍ଛତା ଅଭିଯାନରେ ସାମିଲ ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଦେଖିନେବା ଏହାର କିଛି ଝଲକ।